ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଖମାର ରଥଯାତ୍ରା। ଚାଲନ୍ତୁ ଦେଖିବା ଖମାର ରଥଯାତ୍ରାର ଭିଉଟି କେମିତି ଅଛି। Let's start. ତ ଗାଇସ୍, ଭାଇ, ପୁରୀ ଯିବାର ବହୁତ ଇଚ୍ଛା ଥିଲା, ପୁରୀ ଯାଇ ହେଲାନି। ଫାଇନାଲି ଏଠି ଆମର ଖମାରରେ ରଥ ହେଉଛି। ହଉ, ଛୋଟ ମୋଟ ଠାକୁର ତ ଯେଉଁଠି ହେଲେ ବି ସମାନ ଠାକୁର, ଯେଉଁଠି ହେଲେ ବି ଦର୍ଶନ କରିନେବା, କିଛି ଟେନସନ୍ ନାହିଁ। କିନ୍ତୁ ପୁରୀ ଯିବା ପାଇଁ ବହୁତ ଇଚ୍ଛା ଥିଲା, ତ ପୁରୀ ଯାଇ ହେଲାନି। ଆଜି ଫାଇନାଲ୍ ମୁଁ ଆସିକି ପହଞ୍ଚାଇଛି ଖମାରରେ। ଚାଲନ୍ତୁ, ଖମାରରେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବା, ସେଇ କଳା ସାଆନ୍ତଙ୍କ ଦର୍ଶନ। ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଭାଇ। ମୁଁ ଏବେ ଠାକୁରଙ୍କ କତିକି ଯାଉଛି, ଆଉ ଅଳ୍ପ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଭିଜୁଆଲି। ଓ ଭକତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଓ ଗାଇସ୍, ଦେଖିପାରୁଥିବେ କେତେ। ତ ଫ୍ରେଣ୍ଡସ୍, ରଥ ଯାଏ ଗଡ଼ି ଗଡ଼ି, ଟାଣି ଦିଅ ଭାଇ ରଥ ଦୌଡ଼ି। ଓ ଭକତେ, ଏ ଖଇରି ଗଛର ତାଳ। ତ ଦେଖିପାରୁଥିବେ ଗାଇସ୍, ଏମିତି ରଥ ଚାଲିଛି। ଏମିତି ଛୋଟ ରଥ, କିନ୍ତୁ ଏଠିକାର ଲୋକ ଅଧିକ। କମ୍ ସେ କମ୍ ଏଠି 10-15 ହଜାର, 20,000 ଲୋକରୁ ଅଧିକ ଥିବେ, କମ୍ ନଥିବେ। ତ ଗାଇସ୍, ଦେଖିପାରୁଥିବେ ବର୍ଷା ବି ଆସିଲାଣି। ବର୍ଷା ଦେଖିପାରୁଥିବେ, ବର୍ଷା କେମିତି ବର୍ଷା ଆସୁଛି। ତ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଜଗନ୍ନାଥଙ୍କ ରଥକୁ ସେ ପାଖେ ଟାଣିକି ଆଣୁଛନ୍ତି। ମୁଁ ଜଗନ୍ନାଥଙ୍କ ଦର୍ଶନ କରିଦେଲି। ଆଉ ମୋ ସହିତ ଥିଲା ବାବୁ, ସେ ବାବୁ ତ ପଳେଇ ଆସିଛି ଏ ପାଖକୁ। ମୁଁ ତାକୁ ଟିକେ ଦେଖୁଛି, ସେ ରଥରେ ରହିପାରିବନି, ଛୋଟ ପିଲାଟା, ଗୋଡ଼ ମାରିଦେବେ ବୋଲି ସେ ପଳେଇ ଆସିଛି। ମୁଁ ବି ତାକୁ ଟିକେ ଦେଖୁଛି। ତ ଭଗବାନ ସବୁଠି ଅଛନ୍ତି। ମୋ ଭାଗ୍ୟରେ କିନ୍ତୁ ମୋ କିସ୍ମତ ତ ନାହିଁ, ମୁଁ ଯିବାର ଥିଲା ପୁରୀ, ମୁଁ ଆଜି ଯାଇପାରିଲିନି, ବହୁତ ଦୁଃଖ ଲାଗୁଛି। ତ ଗାଇସ୍, ରଥଯାତ୍ରାରେ ଏମିତିଆ ସବୁ ଅଛି ମାର୍କେଟରେ, ଦେଖିପାରୁଥିବେ ଏମିତି ସବୁ। ତ ଗାଇସ୍, ଦେଖିପାରୁଥିବେ ଏମିତି ସବୁ ରଥଯାତ୍ରା ସାଇଡ଼ରେ ଏମିତି ସବୁ ମୀନା ବଜାର ବି ଅଛି। ଏମିତି ସବୁ ମୀନା ବଜାର ଆସିଛି ଭାରି ଏମିତି ସବୁ। ଗାଇସ୍, ଏମିତି ସବୁ ଥିଲା। ଏଠି ଛୋଟ ମୀନା ବଜାର ଗୋଟେ ଅଛି, ସେ ମୀନା ବଜାରରେ ଏମିତି ଚାଲିଛି। ତ ଏମିତିକା ସବୁ ଗାଇସ୍ ଦେଖିପାରୁଥିବେ, ଏମିତି ସବୁ ଅଛି। ତ ଗାଇସ୍, ଦେଖିପାରିଲେ, ଇଏ ହେଉଛି ଖମାର ରଥଯାତ୍ରା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।